ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ସରକାର। ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର କାମକୁ ସନ୍ଦେହ କଲେ ସରକାର। ଏନେଇ ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ କ୍ରାଇମବ୍ରାଞ୍ଚର ଭୁଲଭୁଲେୟାକୁ ବୁଝିପାରିଲେ। ସେମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏ ଦିଗରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲି ସେ କହି ଅଡ଼ୁଆକୁ ବଢ଼ାଇଛନ୍ତି। ସ୍ୱର୍ଗତ ନବଙ୍କ ହତ୍ୟାକାଣ୍ଡ ନେଇ ଅନେକ ପ୍ରଶ୍ନ ରହିଛି। ସେ ସବୁ ପ୍ରଶ୍ନର ଉତ୍ତର ତଦନ୍ତରୁ ମିଳିପାରି ନାହିଁ। ତଥାପି ନୀରବ ଥିଲେ ଦୀପାଳି ଓ ବିଶାଲ। ନବୀନଙ୍କ ଛତ୍ରଛାୟାରେ ଥିଲେ। କ୍ଷମତା ଗଲା, ନବୀନ ବି ସରକାରରୁ ଗଲେ। ଏବେ ହଠାତ୍ ରଙ୍ଗ ବଦଳାଇଲେ ଭାଇ ଭଉଣୀ। ଦୀର୍ଘ ଦିନ ପରେ ହେଉ ପଛେ ଦୀପାଳି ଓ ବିଶାଲ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ନବୀନଙ୍କୁ କାଠଗଡ଼ାକୁ ଟାଣି ନେଇଛନ୍ତି। ନବୀନ ଠିକ୍ରେ ତାଙ୍କ ମନ୍ତ୍ରୀଙ୍କ ହତ୍ୟାକାଣ୍ଡର ତଦନ୍ତ କରିନଥିବା ବୁଲେଇ ବଙ୍କେଇ କହିଦେଲେ। ନବୀନଙ୍କ ଛତ୍ରଛାୟାରେ ରହିଥିବା ଭାଇ ଭଉଣୀଙ୍କ ଏପରି ପଟ ପରିବର୍ତ୍ତନ ନେଇ ଅନେକ ପ୍ରଶ୍ନ ରହିଛି। ହେଲେ ଏବେ ପ୍ରଶ୍ନ ଆସି ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ଉପରେ ପଡ଼ିଲାଣି। ନବଙ୍କ ହତ୍ୟାକାଣ୍ଡର ତଦନ୍ତ ସିବିଆଇ କରୁ ବୋଲି ଦୀପାଳି ଓ ବିଶାଲଙ୍କ ଦାବି ପରେ ରାଜ୍ୟ ସରକାର ବି ତତ୍ପର ହୋଇପଡ଼ିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, କ୍ରାଇମବ୍ରାଞ୍ଚ ଠିକ୍ରେ ତଦନ୍ତ କରିନାହିଁ। ଯଦି ଗୁଳି ମାରିବା ଲୋକ ଧରା ହେଲା, କାହିଁକି ମାରିଲା ଓ କାହା କଥାରେ ମାରିଲା ତାହା ପଦାକୁ ଆସିଲା ନାହିଁ କେମିତି? କେବଳ ସେତିକି ନୁହେଁ, କ୍ରାଇମବ୍ରାଞ୍ଚ ଅନେକ ବାସ୍ତବ କଥାକୁ ଚାପି ଦେଇଥିବା ବି ସେ କହିଛନ୍ତି। କାହାକୁ ସୁରକ୍ଷା ଦେବାକୁ ଏପରି କରାଯାଇଥିବା ମନ୍ତ୍ରୀ ପ୍ରଶ୍ନ କରିଥିଲେ।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଇଏ ବାଟକୁ ବୁଲେଇ ବୁଲେଇକି ନେଉଛି। ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେୟା ହିଁ ସତ୍ୟ, ଠିକ ଭାବରେ ସେଇ କଥା ହିଁ ହେଲା। ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି, ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା।
କ୍ରାଇମବ୍ରାଞ୍ଚ ତଦନ୍ତରେ ଆଦୌ ଖୁସି ନାହାନ୍ତି ସରକାର। ହେଲେ କେହି ଦାବି କରୁନଥିଲେ। ଏବେ ଦୀପାଳି ଓ ବିଶାଲ ଦାବି କରିବା ପରେ କ୍ରାଇମବ୍ରାଞ୍ଚ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ। ଏଥିସହ ଏହି ଘଟଣାର ତଦନ୍ତ ସିବିଆଇକୁ ଦେବା ଦିଗରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ, ଯେମିତି ସେ ଇନଭେଷ୍ଟିଗେସନ ପ୍ରୋସେସକୁ ଆଉ ଥରେ ରିଓପନ୍ କରାଯିବାର କି କ'ଣ କରାଯିବ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ। ସେ ବାବଦରେ ସରକାର କ'ଣ ନିଷ୍ପତ୍ତି ନେବା କଥା, ସେ କଥା ଆଗକୁ ଜଣାପଡ଼ିବ। ମୁଁ ତ ଭାବୁଛି ବିଳମ୍ବରେ ହେଲେ ବି ଅନ୍ତତଃ ତାଙ୍କ ମନରେ ଏତିକି ଆସିଲା ଯେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ୍ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯୋଉ ଭଳିଆ ଭାବରେ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ଏକଥା ଆଗକୁ ଯିବ।
ନବଙ୍କ ହତ୍ୟାକାଣ୍ଡ ଉପରେ ପୂର୍ବରୁ ବିଜେପି ଅନେକ ପ୍ରଶ୍ନ ଉଠାଇଛି, ଯେଉଁ ପ୍ରଶ୍ନକୁ ପୂର୍ବର ନବୀନ ସରକାର ଆଦୌ ଶୁଣିନଥିଲେ। ଏବେ ଅଭିଯୋଗ ଆସିବା ପରେ ଆମ ସରକାର କଠୋର ପଦକ୍ଷେପ ନେବ ବୋଲି ସେ କହିଥିଲେ। ଏହା କହି କ୍ରାଇମବ୍ରାଞ୍ଚର ପୁରୁଖାମାନଙ୍କୁ ଅପାରଗ ବୋଲି ଦର୍ଶାଇବା ସହ ରହସ୍ୟକୁ ଚପା ଯାଇଥିବା ବି କହିଲେ। ଦେଖାଯାଉ ବିଜେପି ସରକାର ନବ ହତ୍ୟା ରହସ୍ୟ ଖୋଲି ପାରୁଛନ୍ତି ନା ସିବିଆଇକୁ ଡାକି ତଦନ୍ତ ନାମରେ ପ୍ରହସନ କରି ଫେରାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।